ଯେଉଁ ମୁଁ ବଡ଼ ବଡ଼ ସିଙ୍ଗରମାନଙ୍କ ପାଇଁ ପଛରେ ପଇସା ଖର୍ଚ୍ଚ କରୁଛି, ତ ମୁଁ କାହିଁକି ଜଣେ ଯଦି ରିଏଲ୍ ଭଏସ୍ ଅଛି, ମୁଁ ତାଙ୍କୁ ନେଇକି କାହିଁକି ଗୋଟେ ଗୀତ ନ କରିବି?
ସୁଭାଷ ଦାସ ଆଗରୁ ଥିଲେ, ଦ୍ୱିତୀୟ ସୁଭାଷ ଦାସ ବର୍ତ୍ତମାନ ଇଏ ହେଇଛନ୍ତି।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି।
ବହୁତ ବହୁତ ଧନ୍ୟବାଦ ସୁଭାଷ। ଆଜି ନିଜେ ଯାହା ବି ଗୀତ ଜାଣିଛନ୍ତି, ଗୀତ ନ ଶିଖିକି ଜଣେ ଭିନ୍ନକ୍ଷମ ହେଇକି ମଧ୍ୟ ଆଜି ଆପଣ ସୁନ୍ଦର ଭାବରେ ଆଜି ନିଜର ପ୍ରତିଭା ଆଜି ଦର୍ଶକମାନଙ୍କ ପାଖରେ ଦେଖେଇଛନ୍ତି। ଯଦି ଆପଣଙ୍କୁ କେବେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ସୁଯୋଗ ମିଳେ, ଆପଣ ଖୁସି ହେବେ?
ହଁ, ଖୁସି ହେବି।
ଆଚ୍ଛା, ଯିଏ ଆପଣଙ୍କୁ ସୁଯୋଗ ଦେବେ, ଆପଣ ତାଙ୍କୁ କ'ଣ କହିବେ?
ମୁଁ ଗାଇବାକୁ ଯିବି କହିବି।
କହିବେ?
ହଁ।
ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଭଦ୍ର ବ୍ୟକ୍ତି ଜଣକ ସୁଭାଷ ଗୀତ ଗାଉଥିଲେ ରାସ୍ତା କଡ଼ରେ, ଆମେ ତାଙ୍କୁ ଭେଟିଥିଲୁ ଏବଂ ଯେତେବେଳେ ତାଙ୍କ କଣ୍ଠରୁ ଗୀତ ଆମେ ଶୁଣିଲୁ, ଆମକୁ ଲାଗିଲା କି ତାଙ୍କର ଏ ସୁନ୍ଦର ପ୍ରତିଭା ଆପଣମାନଙ୍କ ପାଖରେ ପହଞ୍ଚୁ। ଏବଂ ଏଥିପାଇଁ ବର୍ତ୍ତମାନ ଆମ ପାଖରେ ତାଙ୍କୁ ଯେ ଗୀତ ଗାଇବାର ସୁଯୋଗ ଦେବେ ବୋଲି ହଠାତ୍ ଆସିକି ପହଞ୍ଚିଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସେ ଜଣେ ଆକ୍ଟର ଏବଂ ତା ସହିତ ଜଣେ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଆମ ପାଖରେ ଶୁଭମ ପ୍ରଧାନ ଅଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି, ନିହାତି ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଏ କଥାଟି ଆପଣଙ୍କ ପାଖକୁ ଜଣାଇଥିଲୁ ଏବଂ ଆପଣ ହଠାତ୍ କିଛି ନ ଭାବି ପହଞ୍ଚି ଯାଇଥିଲେ ଏ ଜାଗାରେ ଏବଂ ତାକୁ ସୁଯୋଗ ଦେବେ ବୋଲି ଆପଣଙ୍କ ପାଟିରୁ ସେ ଗୋଟିଏ ୱାର୍ଡ଼ ଆମେ ଶୁଣିଥିଲୁ, କ'ଣ କହିବେ? ଆଜି ନିଜେ ବି ଆସିଛନ୍ତି ଏବଂ ତାଙ୍କ ପ୍ରତିଭା ବି ଆପଣ ଶୁଣିଲେ, କ'ଣ କହିବାକୁ ଚାହିଁବେ?
ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଦର୍ଶକମାନେ ହେଉଛନ୍ତି ସବୁବେଳେ ଗୋଟେ କଳାକାରମାନଙ୍କ ପାଇଁ ଭଗବାନ। ତେଣୁ ଦର୍ଶକମାନେ ଯେତେବେଳେ ଭଲ ପାଇବା ଦେବେ ଗୋଟେ କଳାକାରକୁ, ସେ କଳାକାର ସବୁବେଳେ ଆଗକୁ ଯିବ। ମୁଁ ଏତେ ବଡ଼ ଯେ ହେଇନି ମୁଁ କହିପାରିବି ମୁଁ ୟାକୁ ଦେଉଛି ସୁଯୋଗ, ତାଙ୍କୁ ଦେଉଛି ସୁଯୋଗ, କିନ୍ତୁ ଚେଷ୍ଟା କରୁଛି ମୋ ଦ୍ୱାରା ଯାହା ହେଇପାରିବ ମୁଁ ସେଇଟା କରିବି। ଯାହା ହଉ, ମୁଁ ଶୁଣିଲି ଭାଇଙ୍କର, ଯିଏକି ସୁଭାଷ ଭାଇ, ସୁଭାଷ ଦାସ ତାଙ୍କ ନାଁ, ଯେ ଗଞ୍ଜାମରୁ, ସୁଦୂର ଗଞ୍ଜାମରୁ ଆସିଛନ୍ତି। ଓଡ଼ିଶାରେ ଜଣେ ସିଙ୍ଗର ଥିଲେ ସୁଭାଷ ଦାସ, ଯାହାଙ୍କ ନାଁ ଆପଣମାନେ ଜାଣିଛନ୍ତି, ବହୁତ ସାରା ହିଟ୍ ଦେଇଛନ୍ତି ଆଗରୁ, ସେ ଭଦ୍ରକର। ଆଉ ଦେନ୍ ଆଉ ଗୋଟେ କଥା କହିବି, ଦେଖନ୍ତୁ, ବିଷ୍ଣୁ ବୋଲି ଜଣେ ସିଙ୍ଗର ଆଗରୁ ଥିଲେ, ଯିଏକି ଆପଣମାନେ ଜାଣିଛନ୍ତି ସ୍ୱରୂପ, ଆମର ସୌରଭ ନାୟକ ବୋଲି। ଦ୍ୱିତୀୟ ବିଷ୍ଣୁ ଯେତେବେଳେ ଆସିଲେ, ବିଷ୍ଣୁମୋହନ କବି, ସେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲେ। ସୁଭାଷ ଦାସ ଆଗରୁ ଥିଲେ, ଦ୍ୱିତୀୟ ସୁଭାଷ ଦାସ ବର୍ତ୍ତମାନ ଇଏ ହେଇଛନ୍ତି। ତ ମୁଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିହାତି କରିବି। ମୋ ସାଙ୍ଗରେ ବି ଅଛନ୍ତି ଆର୍କେନ୍ କ୍ରିଏସନ୍ର ମାଲିକ ଯିଏ ରିକନ ପରିଡ଼ା, ତାଙ୍କୁ ଧରିକି ମୁଁ ସାଙ୍ଗରେ ଆସିକି ପହଞ୍ଚିଲି। ତ ମୁଁ ତ ଅଭିନୟ କରେ, ନିର୍ଦ୍ଦେଶନା ବି ଦିଏ, ଚେଷ୍ଟା କରେ ଯେଉଁ ମୋ ପାଖରେ ଯେତିକି ପ୍ରଡ୍ୟୁସର୍ସ ମାନେ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରେ ଯେ ୟାଙ୍କ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ତାଙ୍କୁ ନେଇକି କରିବା ବୋଲି। ତ ସେମାନେ ମୋ କଥା ରଖିକି ବି କାମ କରନ୍ତି। ବହୁତ ସାରା ସିଙ୍ଗର୍ସ ମାନେ ବି, ଆକ୍ଟର ଆକ୍ଟ୍ରେସ୍ ମାନେ ବି ମୋ କଥା ରଖିକି ଏମାନଙ୍କୁ ସୁଯୋଗ ଦିଆହେଇଛି, ପ୍ରଡ୍ୟୁସର୍ସ ମାନେ ଦେଇଛନ୍ତି। ମୁଁ କେବେ କ୍ରେଡ଼ିଟ୍ ନେଇନି, ବାସ୍ ମୁଁ ରିକ୍ୱେଷ୍ଟ କରେ ସେମାନଙ୍କୁ, ସେମାନେ ନିଅନ୍ତି।
ଆପଣ କ'ଣ ସୁଯୋଗ ଦେବାକୁ ଚାହୁଁଛନ୍ତି?
ନିହାତି ଭାବରେ ବହୁତ ଜଲ୍ଦି ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ, ଯଦି ପସିବୁଲ୍ ହେବ ଆଜି ବି ସେ ଯଦି ଯାଇପାରିବେ ବି ଆଜି ହେଇପାରିବ, ଆଜି ନଚେତ୍ କାଲି ଆମେ ଗୋଟେ ନୂଆ ଗୀତଟା ଆମେ ଡବିଂ କରିବୁ। ଗୋଟିଏ ନୁହେଁ, ଦୁଇଟା ଗୀତ ଆମେ ପ୍ଲାନିଂ କରିସାରିଲୁଣି ଅଲରେଡ଼ି। ତ ଯିଏକି ତାର ପ୍ରଡ୍ୟୁସର ଅଛନ୍ତି ରିକନ ପରିଡ଼ା, ଆଉ ତାଙ୍କ କ୍ରିଏସନ୍ ଆର୍କେନ୍ କ୍ରିଏସନ୍ ଆମେ ବର୍ତ୍ତମାନ କରିବୁ। ତ ସେଇଥିରେ ମୁଁ ନିଜେ ଅଭିନୟ କରିବି ଏବଂ ଡିରେକ୍ସନ୍ ମଧ୍ୟ ଦେବି। ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଯଦି ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚେ, ଆଉ ଗୋଟେ କଥା କହିବି, ଦେଖନ୍ତୁ, ବହୁତ ସାରା ଭାଇରାଲ ସିଙ୍ଗର୍ସ ମାନେ ବାହାରି ଯାଉଛନ୍ତି, ଯେଉଁମାନଙ୍କ ପାଖରେ ସ୍ୱର ତାଳ ଲୟ ନ ଜଣା ଜାଣିନଥିବେ, ସେମାନେ ବି ଗୀତ ଗାଉଛନ୍ତି। ଇଣ୍ଡଷ୍ଟ୍ରିକୁ ବି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ବହୁତ ଏମିତି ଜିନିଷ ନଷ୍ଟ କରିଦେଉଛନ୍ତି। ସେମାନଙ୍କ ଗୀତ ଜଣା ନଥାଏ, କିନ୍ତୁ ସେମାନେ ଗୀତ ଗାଉଛନ୍ତି। କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନେ ତ ଶୁଣିକି ଜାଣିପାରୁଥିବେ, ମୁଁ ସେଇଟା କହିବିନି, ଦର୍ଶକ ବନ୍ଧୁମାନେ ବି ତାକୁ ବିଚାର କରିବେ ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଯେଉଁ ଭଜନ ସେ ଗାଉଛନ୍ତି, ଭଜନରେ ଭାବ କେତେ ଅଛି, ଆପଣ ତାଙ୍କ ମୁହଁକୁ ଦେଖନ୍ତୁ। ସିଏ ହେଉଛନ୍ତି ଦେଖନ୍ତୁ ମାନେ ଜଣେ ଜନ୍ମାନ୍ଧ, ମାନେ କି ଭଲରେ ସେ ତାଙ୍କୁ ଦେଖାଯାଏନି, ଆଉ ଜଣେ ମାନେ ଶାରୀରିକ ଅକ୍ଷମ ବ୍ୟକ୍ତି, ଆଉ ତାଙ୍କର ହୃଦୟର ବେଦନାକୁ ସେ ଭଜନ ମାଧ୍ୟମରେ ଭଗବାନଙ୍କ ନିକଟରେ ପରିପ୍ରକାଶ କରୁଛନ୍ତି। ତତ୍ସହିତ ଭଜନ ଗାଇବା ସହିତ ଅନ୍ୟ ଗୀତ ମଧ୍ୟ ସେ ଗାଇପାରୁଛନ୍ତି। ତ ମୁଁ ରିକନକୁ ବି କହିଲି, ସେ ବି କହିଲେ ଠିକ୍ ଅଛି, ଆମେ ବହୁତ ସଙ୍ଗେ ସଙ୍ଗେ କାମଟି କରିବା। ଶୁଣିଲା ପରେ ଯେ କି ମୁଁ ସଙ୍ଗେ ସଙ୍ଗେ ଖବର ଦେଲେ ଏ ଭାସ୍କର ଜ୍ୟୋତି ମ୍ୟାଡ଼ାମ୍, ତ ତାଙ୍କ କଥା ଶୁଣି ଆମେ ସଙ୍ଗେ ସଙ୍ଗେ ପଳେଇ ଆସିଲୁ। ତ ଆମେ ବହୁତ ଜଲ୍ଦି ଆଜି ନହେଲେ କାଲି ଆମେ ଗୀତଟି ଡବିଂ କରିବୁ, ଦୁଇଟି ଗୀତ ଡବିଂ କରିବୁ ଆଉ ଆର୍କେନ୍ କ୍ରିଏସନ୍ରେ ରିଲିଜ୍ ହେବ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୀତ ଆପଣ ଶୁଣନ୍ତୁ, ସତରେ ଯଦି ଭଲ ଲାଗୁଛି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନିଅନ୍ତୁ। ଯେଉଁମାନଙ୍କର ଟ୍ୟାଲେଣ୍ଟ ନାହିଁ ସେମାନଙ୍କୁ ଆଗକୁ ନିଅନ୍ତୁ ନାହିଁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ତାଙ୍କୁ ହିଁ ଆଗକୁ ନିଅନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଜଣେ ବଣମଲ୍ଲୀ। ଏବେ ଆମ ପାଖରେ ବି ଜଣେ ପ୍ରଡ୍ୟୁସର ଅଛନ୍ତି, ଯିଏକି ରିକନ ପରିଡ଼ା, ଯିଏକି ଥରେ ମାତ୍ର ଫୋନରେ ସେ ହଠାତ୍ ସବୁ କାମ ବନ୍ଦ କରି କହିଲେ ନା, ମୋତେ ଯିବାକୁ ପଡ଼ିବ ଏବଂ ମୁଁ ହିଁ ତାଙ୍କୁ ସୁଯୋଗ ଦେବି। ପହଞ୍ଚି ଯାଇଛନ୍ତି ଆସିକି, ପ୍ରତିକ୍ରିୟା ନେବା। କ'ଣ କହିବେ ରିକନ? ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏତେ ସାରା ଆପଣ ପ୍ରତିଭା ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁବାସଙ୍କ ଭିତରେ ଯେଉଁ ପ୍ରତିଭା ଅଛି, କ'ଣ ଦେଖିଲେ ଆପଣ?
ଆକ୍ଚୁଆଲି ତ ସମସ୍ତଙ୍କୁ ନମସ୍କାର। ତ ମୁଁ ଯେତେବେଳେ ଫାଷ୍ଟ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ତ ମୁଁ କ'ଣ ସବୁ ବହୁତ ଜାଗାରେ ଭାଇରାଲ୍ କରିଦେଉଛନ୍ତି, ଏଠୁ ସେଠୁ ଉଠେଇକି ଭାଇରାଲ୍ କରିଦେଉଛନ୍ତି। ତ ମ୍ୟାଡ଼ାମ୍ କହିଲେ ଗୋଟେ ଭଲ ପ୍ରତିଭା ଅଛି। ଯେତେବେଳେ କହିଲେ, ଫାଷ୍ଟ ତାଙ୍କର କିଛିଟା ଭିଡ଼ିଓ ମୋତେ ପଠେଇଥିଲେ। ତ ମୁଁ ଶୁଣିଲା ପରେ ମୁଁ କହିଲି ନା, ମୁଁ ଦେଖିବି, ଆଗେ ଦେଖି ସାରିବି, ଯଦି ମୋତେ ପସନ୍ଦ ଆସିବ ନିଶ୍ଚିତ। ମୁଁ ତ ଏତେ ବଡ଼ ମଣିଷ ନୁହେଁ ଯେ କି ମୁଁ କାହାକୁ ଚାନ୍ସ ଦେଇପାରିବି, ବଟ୍ ଯେଉଁ ମୁଁ ବଡ଼ ବଡ଼ ସିଙ୍ଗରମାନଙ୍କ ପାଇଁ ପଛରେ ପଇସା ଖର୍ଚ୍ଚ କରୁଛି, ତ ମୁଁ କାହିଁକି ଜଣେ ଯଦି ରିଏଲ୍ ଭଏସ୍ ଅଛି ମୁଁ ତାଙ୍କୁ ନେଇକି କାହିଁକି ଗୋଟେ ଗୀତ ନ କରିବି? ତ ସେଥିପାଇଁ ଆସିକି ଶୁଣିଲି। ଶୁଣିଲା ପରେ ମୋତେ ବହୁତ ପସନ୍ଦ ଆସିଲା। ତ ମୁଁ ଫାଇନାଲ୍ କଲି ସାଙ୍ଗେ ସାଙ୍ଗେ। ମ୍ୟୁଜିକ୍ ଡିରେକ୍ଟର ଆମର ମାନସ ଭାଇଙ୍କୁ ମୁଁ ଫୋନ୍ କରିଥିଲି। ମାନସ ଭାଇ କହିଲେ ଠିକ୍ ଅଛି, ଆମେ ରେଡ଼ି କରୁଛୁ, ଯଦି ହେବ ଆଜି ନହେଲେ କାଲି ଆମେ ଗୀତ ଡବିଂ କରିବା, କରିସାରିଲା ପରେ ଆମେ ତାକୁ ରିଲିଜ୍ କରିବା।
ଲିକନ, ଆପଣଙ୍କୁ ଲାଗୁଛି ଆପଣ ଯେଉଁ ପ୍ରତିଭା ଏବଂ ଖୋଜୁଥିଲେ ସେ ସମସ୍ତ ଗୁଣ ବର୍ତ୍ତମାନ ସୁବାସଙ୍କ ଭିତରେ ଅଛି, ଯାହାକି ଆଗାମୀ ଦିନରେ ଏହାର ଡେଭଲପମେଣ୍ଟ ହେଇପାରିବ?
ନିଶ୍ଚିତ। ମୁଁ ଭାବିନଥିଲି କେବେ ମୋତେ ଏଇ ଟାଇପ୍ର ଜିନିଷ ମିଳିବ ବୋଲି। ମାନେ ବହୁତ ଜାଗାରେ ମୁଁ ଦେଖିଛି ବହୁତ ଜିନିଷ ମାନେ ନର୍ମାଲ ଭିଡ଼ିଓସ୍ କରିକି ପକେଇ ଦେଉଛନ୍ତି, ବଟ୍ ସେଗୁଡ଼ାକ କ'ଣ ସ୍ୱର ଲୟରେ ନଥାଏ କି ଗୀତ ନ ଶିଖିକି ବି ମାନେ ସେମାନେ କହୁଛନ୍ତି ଆମେ ଭାଇରାଲ୍ ଅଛୁ, ଇଏ ଅଛୁ, ଏମିତି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଗୀତ ଉପରେ କ'ଣ ମୋର ସେମିତି କିଛି ନଲେଜ ନାହିଁ, ଯାହା ଅଛି ମ୍ୟୁଜିକ୍ ଡିରେକ୍ଟରଙ୍କର ଅଛି। ମୋର କ'ଣ କାମ କ'ଣ, ମୁଁ ପଇସା ଖର୍ଚ୍ଚ କରିବି, ଗୀତ ବନେଇବି, ବାସ୍। ମୁଁ ଚାହେଁ କ'ଣ, ଯେଉଁ ଭଳିଆ ମୁଁ ଭିଉର୍ସ ହିସାବରେ କଥା କହିବି, ଭିଉର୍ସ ଯେଉଁମାନେ କହୁଛନ୍ତି କାନକୁ ଶୁଣିବା ଭଲ ଦରକାର, କାନକୁ ଯେତେବେଳେ ଶୁଭିବ, ଭଲ ଶୁଭିବ, ସେ ଗୀତ ନିଶ୍ଚିତ ଉପରକୁ ଉଠିବ। ତ ମୁଁ ଆସିଲି, ଶୁଣିଲି, ମୋତେ କାନକୁ ବହୁତ ପସନ୍ଦ ଆସିଲା। ତ ମୁଁ ଭାବିଲି ଓଡ଼ିଶାବାସୀଙ୍କୁ ନିଶ୍ଚିତ ପସନ୍ଦ ଆସିବ, ସେଥିପାଇଁ ମୁଁ ଆଉ ଗୋଟେ ଗୀତ ତିଆରି କରିବାକୁ ଚାହୁଁଛି।
ନିହାତି ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ବଣମଲ୍ଲୀ ଯାହାର ବାସ୍ନା ଗୋଟିଏ ଜାଗାରେ ବନ୍ଦ ହେଇକି ରହିଯାଇଛି। ଆପଣମାନେ ଚାହିଁଲେ, ଆପଣମାନଙ୍କୁ ସ୍ୱର ଭଲ ଲାଗିଲେ ଏହା ନିହାତି ଆଗକୁ ଆହୁରି ବାସ୍ନାର ଛୁଟିବ। ଏବଂ କେମିତି ଲାଗିଲା ଆଜି ଏ ଷ୍ଟୋରି?
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ କହିବି ଯେ କି ଯେଉଁଟା ରିଏଲ୍ ତାକୁ ହିଁ ଭାଇରାଲ୍ କରନ୍ତୁ। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସୁଛି ସେଇଟାକୁ ହିଁ ଭାଇରାଲ୍ କରନ୍ତୁ। ଯେଉଁଟା ପସନ୍ଦ ନ ଆସୁଛି ଆପଣ ଜାଣି ଶୁଣିକି ତାକୁ ଭ୍ୟୁଜ୍କୁ ମାନେ ଥମ୍ବନେଲ୍ ଦେଖିକି ଆପଣ କ୍ଲିକ୍ କରନ୍ତୁ ନାହିଁ ପ୍ଲିଜ୍। ଆପଣ ରିଏଲ୍ ଶୁଣିକି କମେଣ୍ଟ ଦିଅନ୍ତୁ, ତାପରେ କହିବେ।
ସବୁ ତ କିଛି କହିଦେଲେ। ଏବଂ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏ ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଭୁବନେଶ୍ୱର, କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।